ଶୁଣ ଭଗବତୀ, ଶୁଣ ଭଗବତୀ। ଆକାଶ ମାର୍ଗରେ ଚଳଇ ମାରୁତି, ଚଳଇ ମାରୁତି। ସାଗର ରାମଚନ୍ଦ୍ର ପୂର୍ବ ବର୍ଷ କୀର୍ତ୍ତି, ପୂର୍ବ ବର୍ଷ କୀର୍ତ୍ତି। ଏଠି ବିଚାର କଲେ ଜଳ ଅଧିପତି, ଜଳ ଅଧିପତି। ଶୁଣ ଶୁଣ ମଇନାକ ଆମର ରତନ, ରାମ କାଜେ ଯାଉଅଛି ବୀର ହନୁମାନ। ଆକାଶ ମାର୍ଗରେ ସାହା ଫଳମୂଳ ଖାଇ ବିଶ୍ରାମିବେ ତୋର ଗୁଣ।
ମଇନାକ, ଅଯୋଧ୍ୟା ରାମଚନ୍ଦ୍ର ଅଟନ୍ତି ଆମ ବଂଶଧର। ତାଙ୍କ ଘରଣୀକୁ ଚୋରାଇ ନେଇଛି ବିଶବାର ସୁତ। ହନୁମାନ ଯାଏ ତାହାଙ୍କ ସନ୍ଧାନେ। ଗଗନ ମଣ୍ଡଳ ଯାଇ ତୁମେ ଦେଇ କିଛି ଫଳମୂଳ କହିବ ବିଶ୍ରାମ ନିମନ୍ତେ।
ଯେ ଆଦେଶ ବରୁଣ ନୃପତି। ବାବୁରେ ମାରୁତି, ଏବେ ଶୁଣ ଆମ୍ଭଠାରୁ।
କେଉଁ କଥା କୁହ ଗିରିବର, ବିଳମ୍ବ ହେଉଛି ମୋହର।
ବାବୁରେ ମାରୁତି, ମତେ ପଠାଇଛନ୍ତି ବରୁଣ ନୃପତି। ମୋ ପୁରେ ବିଶ୍ରାମୀ କିଛି ଖାଇ ଭୋକ ଫଳମୂଳ ଲଙ୍କାପୁରେ ଯାତ୍ରା କର ବାବୁ।
ଏ କହୁଅଛି ଶୁଣ ମୁହିଁ ଏବେ ଗିରିବର, ଶୁଣ ଏବେ ଗିରିବର, ପ୍ରଭୁ କାଜରେ ବିଳମ୍ବ ହେଉଛି। ଗିରିରାଜ, ଯେପର୍ଯ୍ୟନ୍ତ ଦେବୀଙ୍କର ପାଇନି ସନ୍ଧାନ, ସେ ପର୍ଯ୍ୟନ୍ତ ଭୋଜନ ବିଶ୍ରାମ ଶୟନ କରିପାରିବି ନାହିଁ।
ଶୁଣ ହନୁମାନ, ଏ କହୁଅଛି ଶୁଣ ବହି ଏବେ ହନୁମାନ, ଶୁଣ ଏବେ ହନୁମାନ, ଦେଉଅଛି ନିଅ ଏଇ କୁହୁକ ଅଞ୍ଜନ ଘେନି ଯିବୁ ପବନ ତନଇ, ଏ ଯେ ପବନ ତନଇ, ସମସ୍ତ ଦେଖିବୁ ତୋତେ ନ ଦେଖିବେ କେହି। ବାବୁରେ ମାରୁତି, ନିଅ ଏଇ କୁହୁକ ଅଞ୍ଜନ। ଏ ଅଞ୍ଜନ ଘେଣିଲେ ନେତ୍ରରେ ସମସ୍ତ ଦେଖିବ ତୁମ୍ଭେ, ଆଉ ମଧ୍ୟ ନ ଲାଗିବ ଅସୁର ଅସୁରୀଙ୍କ ମାୟା।
ତେବେ ଦିଅ ଗିରିବର।